ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ଅଗ୍ରସେନ ଭବନଠାରେ "ବଦଲା" ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ପଙ୍କଜ ଜାଲଙ୍କ ସମେତ ଆହୁରି ଅନେକ କଳାକାର ଯୋଗଦେଇ କୋଶଳୀ ଭାଷାରେ ପ୍ରଥମ ବାଣିଜ୍ୟିକ ଫିଲ୍ମ ହୋଇଥିବାରୁ ଏହାକୁ ସବୁ ଶ୍ରେଣୀର ଲୋକେ ସମର୍ଥନ କରିବାକୁ ଅନୁରୋଧ କରିଥିଲେ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବୃନ୍ଦାବନ ମେହେରଙ୍କ ପରିଚାଳନାରେ ଅନୁଷ୍ଠିତ ମହୁରତ ଉତ୍ସବରେ ଫିଲ୍ମରେ ଅଭିନୟ କରିବାକୁ ଥିବା କଳାକାରମାନେ ଅଂଶଗ୍ରହଣ କରିଥିଲେ। "ବଦଲା" ଏକ ପାରିବାରିକ ଚଳଚ୍ଚିତ୍ର ଓ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ପୀଡ଼ିତ ଜଣେ ଗରିବ ଘରର ପୁଅର ପ୍ରତିଶୋଧକୁ ନେଇ ଏହାର କାହାଣୀ। ପଶ୍ଚିମ ଓଡ଼ିଶାର ଭାଷାରେ ଆଗରୁ ଅନେକ ଫିଲ୍ମ ତିଆରି ହୋଇଥିଲେ ମଧ୍ୟ "ବଦଲା" ପ୍ରଥମ ଥର ପାଇଁ ବାଣିଜ୍ୟିକ ଫିଲ୍ମ ହେବ ବୋଲି ନିର୍ମାଣକାରୀ ସଂସ୍ଥା ତରଫରୁ ପ୍ରକାଶ କରିଛନ୍ତି। ପଶ୍ଚିମ ଓଡ଼ିଶାର 17ଟି ହଲ୍ରେ ଏକା ସାଙ୍ଗରେ ମୁକ୍ତିଲାଭ କରିବା ନେଇ ଚୁକ୍ତିନାମା ସରିଥିବା କଥା କୁହାଯାଉଛି। ଆସନ୍ତା ଜୁନ୍ 17ରୁ ଏହାର ସୁଟିଂ ଆରମ୍ଭ କରାଯାଇ 25 ଦିନ ମଧ୍ୟରେ ସମାପ୍ତି କରାଯିବ। ଖଡ଼ିଆଳ ସହର, ତିଖାଲି ଡ୍ୟାମ୍ ଓ ଆଖପାଖରେ ଥିବା ପର୍ଯ୍ୟଟନ ସ୍ଥଳୀ ସହ ଏକ ନିପଟ ମଫସଲ ଗାଁରେ ସୁଟିଂ କରାଯିବ ଓ ଗୀତ ସୁଟିଂ ଅନ୍ୟ ରାଜ୍ୟରେ କରାଯିବ ବୋଲି ଜଣାପଡ଼ିଛି। ଏ ଫିଲ୍ମର ପ୍ରଯୋଜକ ଭାବରେ ଭ୍ରମର କୁମାର ରହିଥିବା ବେଳେ ନିର୍ଦ୍ଦେଶନା ଦେବେ ଅରୁଣ କୁମାର ପାଢ଼ୀ। ସଙ୍ଗୀତ ନିର୍ଦ୍ଦେଶନାରେ ବୃନ୍ଦାବନ ମେହେର ଓ କଣ୍ଠଦାନ କରିବେ ପଙ୍କଜ ଜାଲ, ପ୍ରକାଶ ଜାଲ, ଅନାମିକା ଆଚାର୍ଯ୍ୟ, ମେଣ୍ଟାଲ ସୋନୁ ଓ ଭ୍ରମର କୁମାର। ଗୀତ ରଚନା କରିଛନ୍ତି ରାକେଶ ପ୍ରଧାନ, ଶୋଭିତ ତାଣ୍ଡି ଓ ଗୋଲଡ ବୟ ମଣ୍ଡୁ। ସମ୍ବଲପୁରୀ ସିରିଜର ଏହା ପ୍ରଥମ ଫିଲ୍ମ ଓ ଏହାର ସଫଳତା ନେଇ 100% ଆଶାବାଦୀ ରହିଛନ୍ତି ପ୍ରଯୋଜକ ସଂସ୍ଥା। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।